ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇ ଗାଧୋଉଥିବା ବେଳେ ପାଣି ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି ଜଣେ ଯୁବକ। ଏପରି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର କେଶରମାଲ ଆମ୍ବଘାଟ ପାଣି ପମ୍ପ ନିକଟରେ।
ଭାଇ ଆସିଥିଲେ ବୁଲିବା ପାଇଁ, ସେ ମୁଁ ବି ଜାଣିନି। ମୋତେ ଫୋନ୍ କରିକି ଜଣା ପଡ଼ିଲା କି ଭାଇ ଏମିତି ସେମିତି ହେଇଛି କହିକି। ମୁଁ ତ ଡ୍ୟୁଟିରେ ଥିଲି, ମୁଁ ଜାଣିପାରିଲିନି କିଛି କେମିତି କ'ଣ ହେଇଛି। ସାର୍, ରାମଘାଟ ସାର୍, ରାମଘାଟ ପାଣି ଟାଙ୍କିରେ ଆସିଥିଲେ ସେମାନେ ବୁଲିବା ପାଇଁ। ବୋଧେ ତିନି ଚାରି ଜଣ ପାଞ୍ଚ ଜଣ ଆସିଥିଲେ ସାଙ୍ଗରେ।
ମିଳିଥିବା ସୂଚନା ଅନୁଯାୟୀ, ରାଜଗାଙ୍ଗପୁରର କୁତ୍ରା ଓ ଖତକୁରବାହାଲ ଅଞ୍ଚଳର 6 ଜଣ ସାଙ୍ଗ ରାଜଗାଙ୍ଗପୁର ଥାନା ଅଧୀନ କେଶରାମାଲ ପଞ୍ଚାୟତର ଆମ୍ବଘାଟ ପାଣିପମ୍ପ ନାଳକୁ ସାଥୀ ହୋଇ ବୁଲିବାକୁ ଯାଇଥିଲେ। ଆଉ ସେଠାରେ ପାଣିରେ ଗାଧୋଉଥିବା ସମୟରେ ବୁଚୁକାପଡ଼ା ଅଞ୍ଚଳର 23 ବର୍ଷୀୟ ଯୁବକ ଫକୀରମୋହନ ବାଙ୍କ୍ରା ପାଣି ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ପରେ ଏହି ଘଟଣା ସମ୍ପର୍କରେ ଖବର ପାଇ ରାଜଗାଙ୍ଗପୁର ଅଗ୍ନିଶମ ବିଭାଗ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ବି ନିଖୋଜ ଯୁବକଙ୍କର କୌଣସି ପତ୍ତା ମିଳିପାରିନାହିଁ।
ଫାୟାରବାଲା ଡାକିବେ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।